ଯେମିତି ଶୋ କଲା ବିଜେପି, ସେମିତି ଶୋ ବିଜେଡି ବି ଆଉ ଗୋଟେ ଦିନ କଲା। ଆମକୁ ସଭା କରିବା ପାଇଁ ଟାଇମ୍ ମିଳିଲାନି। ଶେଷ ସଭା କରିବା ପାଇଁ ଆମକୁ ସଭା ଟାଇମ୍ ମିଳିଲାନି। ଗୋଟିଏ ବି ପଞ୍ଚାୟତରେ ମିଟିଂ କରିନାହାନ୍ତି। ଆମେ ସବୁ ପଞ୍ଚାୟତରେ ମିଟିଂ କରିଛୁ ଏବଂ ଗୋଟେ ଗୋଟେ ଜୋନ୍ରେ ବଡ଼ ବଡ଼ ମିଟିଂ ହେଇଛି। ଆମ ମିଟିଂରେ 500ରୁ ଆରମ୍ଭ କରି ଅର୍ଗାନିକ ପପୁଲେସନ ସେଇ ଏରିଆର, ସେଇ ଗାଁ ମାନଙ୍କର 3000 ପର୍ଯ୍ୟନ୍ତ ଲୋକ ଯୋଗଦାନ କରିଛନ୍ତି। ଆମେ ମୋବିଲାଇଜେସନ ବହୁତ ଭୟଙ୍କର ଥିଲା। ବୁଥ ମାନଙ୍କରେ ଆମର 30 ଜଣରୁ 50 ଜଣ ଥିଲେ। ପଞ୍ଚାୟତ ସଂଗଠନ ଆମର ବହୁତ ଆକ୍ଟିଭ ଥିଲା। ଆମର ବି ବାଇକ୍, ଶହ ଶହ ବାଇକ୍ ବୁଲୁଥିଲା, ଗାଁ ମାନଙ୍କରେ ବୁଲୁଥିଲା। ଏବଂ ଆମର ଅର୍ଗାନାଇଜେସନାଲ ପ୍ୟାଟର୍ନ ଆଉ ଆମେ ଯୋଉ ଆରମ୍ଭ କଲୁ, କ୍ୟାଣ୍ଡିଡେଚର ହିସାବରେ ଡିକ୍ଲେୟାର କଲୁ, ତାପରେ ଆମେ ବିଗିନିଂ ଯେମିତି କଲୁ, ଆମର ନୋମିନେସନରେ ଯେତେ ହାଏଷ୍ଟ ଗ୍ୟାଦରିଂ ଥିଲା, ଗୋଟେ ବି ଲୋକ ଆମେ ବାହାରୁ ନେଇନଥିଲୁ। ଏବଂ ସେ ସବୁ ଜିନିଷକୁ ଦେଖି ଏମାନେ ପୁରା ଆକ୍ରମଣ ହୁଏ, ଯତେ କି ଭାରତ ପାକିସ୍ତାନ ୱାରରେ ବି ସେମିତି ହୁଏନି, ସେମିତି ହେଇକି 20ଟା ମନ୍ତ୍ରୀ, ଦୁଇଟା ରାଜ୍ୟର ଦୁଇଟା ମୁଖ୍ୟମନ୍ତ୍ରୀ ମାଡ଼ି ବସିଲେ ଏବଂ ସମସ୍ତ ପୋଲିସ ବଲ ହିମାଂଶୁ ଲାଲକୁ ଯାଇକି କ୍ୟାଣ୍ଡିଡେଟ୍ ନମସ୍କାର କଲେ ନା ପାଦ ଛୁଇଁକି। ଏଥିରୁ ଆପଣ ଭାବନ କରନ୍ତୁ ପୋଲିସର ରୋଲ କେମିତି ହେଇଛି। ଅଲ୍ଟରନେଟ୍ ମେସିନ୍ ଗୁଡାକ ଛୋଟ ଛୋଟ ମାରୁ ବୋଲେରୋ ଗାଡି ମାନଙ୍କରେ ବୁଲୁଥିଲା, ଯୋଉଟା ଦେଖିଛନ୍ତି, ସାମ୍ବାଦିକ ମାନେ ବି ନୋଟିସ କରିଛନ୍ତି। ପୋଲିସ କହୁଛି ଲୋକଙ୍କୁ ଯେ ଭୋଟ ଦିଅ, ଆମେ ଭୋଟ ମାରିବୁ। ଆମ ଏଜେଣ୍ଟ ମାନଙ୍କୁ କହୁଛି ତମେ ଚୁପ୍ ରହିବ, 10,000 ଟଙ୍କା ନିଅ। ଏମିତି ଅନେକ ଉପାଖ୍ୟାନ ହେଇଛି, ବର୍ଣ୍ଣନା କରି ହେବ ନାହିଁ। ତା ସତ୍ତ୍ୱେ ବି କଂଗ୍ରେସ ସେକେଣ୍ଡ ହାଏଷ୍ଟ ପୋଜିସନ ନେଲା। ସେମିତି ଭୋଟ ଅତୀତରେ କଂଗ୍ରେସ କେବେ ବାଇ ଇଲେକ୍ସନରେ ପାଇନଥିଲା। It is by election that to entire money, energy, two state and କେନ୍ଦ୍ର ସରକାର, ଏ ତିନି ଏତେ ବଡ ଶକ୍ତି ବିରୁଦ୍ଧରେ, ସୁଇଙ୍ଗ ବିରୁଦ୍ଧରେ ଗତି କରି କଂଗ୍ରେସର ଯୋଉ ପୋଜିସନ ହେଇଛି, ନବୀନ ବାବୁ ଦେହ ଖରାପ ସତ୍ତ୍ୱେ ଥରେ ଦୁଇଥର ଭିଜିଟ କରିକି ମଧ୍ୟ ସେ ଆମଠୁ ପଛରେ ରହିବାକୁ ପଡିଲା। କେମିତି ୱାର୍କିଂ ଥିଲା ଆମର ଦେଖନ୍ତୁ ଆପଣମାନେ। ଆଉ କଂଗ୍ରେସ କଣ ଅର୍ଜନ କରିଛି। We have earned a lot thanks to ଏତେ ପଇସା ବର୍ଷଣ ସତ୍ତ୍ୱେ, ଏତେ ପାୱାର ମିସୟୁଟିଲାଇଜେସନ ସତ୍ତ୍ୱେ ନୂଆପଡ଼ାବାସୀ ଆମକୁ 40,100 ଉପରେ ଭୋଟ ଦେଇଛନ୍ତି। ତେଣୁ ଆମର କୃତଜ୍ଞତା ଜଣାଉଛୁ ଜନସାଧାରଣଙ୍କୁ ଏବଂ we are fully satisfied ଯେ we have achieved something which has never been in past, and we understood what BJP can do and how to tackle BJP in the next election.
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।